ଆଜି ସନ୍ଧ୍ୟାରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଫ୍ରାନ୍ସ। ଫିଫା ବିଶ୍ୱକପ୍ 2022ର ଫାଇନାଲ ମୁକାବିଲା ଆଜି ରାତି 8ଟା 30ରେ ଖେଳାଯିବ। ମହାମୁକାବିଲାରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ। ସଭିଙ୍କ ନଜର ଆର୍ଜେଣ୍ଟିନାର ଅଧିନାୟକ ଲିଓନେଲ ମେସିଙ୍କ ଉପରେ ରହିବ। ତେବେ ଫାଇନାଲ ପୂର୍ବରୁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଏକ ରିପୋର୍ଟ ଅନୁଯାୟୀ ଲିଓନେଲ ମେସି ଫାଇନାଲ ମ୍ୟାଚ୍ ପୂର୍ବରୁ ସମ୍ପୂର୍ଣ୍ଣ ଫିଟ୍ ନାହାନ୍ତି। ଏପରିକି ଫାଇନାଲ ମୁକାବିଲା ପୂର୍ବରୁ ଟ୍ରେନିଂ ସେସନରେ ଯୋଗ ଦେଇନାହାନ୍ତି ମେସି। କ୍ରୋଏସିଆ ବିପକ୍ଷ ସେମିଫାଇନାଲରେ ମେସିଙ୍କୁ କିଛିଟା ଶାରୀରିକ ସମସ୍ୟା ଦେଖାଦେଇଥିଲା। ତେବେ ସେ ଠିକ୍ ଅନୁଭବ କରୁଥିବା ଏବଂ ବିଶ୍ୱକପ୍ରେ ନିଜ ଦଳକୁ ସମସ୍ତ ସହଯୋଗ କରିବାକୁ ପ୍ରସ୍ତୁତ ବୋଲି ମେସି କହିଥିଲେ। କିନ୍ତୁ ମେସିଙ୍କ ଅନଫିଟ୍ ହେବା ଖବର ସାମ୍ନାକୁ ଆସିବା ପରେ ପ୍ରଶଂସକଙ୍କ ଚିନ୍ତା ବଢ଼ିଯାଇଛି। ଦୁନିଆର ସର୍ବଶ୍ରେଷ୍ଠ ଫୁଟବଲ ଖେଳାଳିଙ୍କ ମଧ୍ୟରୁ ଜଣେ ଲିଓନେଲ ମେସିଙ୍କ ନିକଟରେ ନିଜ ଦଳକୁ ଚାମ୍ପିୟନ କରିବାର ସୁଯୋଗ ରହିଛି। ଏହା ମେସିଙ୍କ ଶେଷ ବିଶ୍ୱକପ୍ ଏବଂ ଆର୍ଜେଣ୍ଟିନା ପାଇଁ ଏହା ତାଙ୍କର ଶେଷ ମ୍ୟାଚ୍ ହୋଇପାରେ। ଆର୍ଜେଣ୍ଟିନା ଷଷ୍ଠ ଥର ପାଇଁ ଫିଫା ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ଏଥିରୁ ଦଳ ଦୁଇଥର 1978 ଏବଂ 1986 ବିଶ୍ୱକପ୍ରେ ଚାମ୍ପିୟନ ହୋଇଥିଲା। ସେହିପରି ଫ୍ରାନ୍ସ ମଧ୍ୟ ଦୁଇଥର ବିଶ୍ୱକପ୍ ଜିତିଛି। ଦଳ 1998 ଏବଂ 2018ରେ ଟ୍ରଫି ଜିତିଥିଲା। ଅର୍ଥାତ୍ ଦୁଇ ଦଳ ନିଜର ତୃତୀୟ ଟ୍ରଫି ପାଇଁ ପରସ୍ପରର ମୁକାବିଲା କରିବେ। ମେସି ଚଳିତ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ପାଞ୍ଚଟି ଗୋଲ୍ ଦେଇସାରିଛନ୍ତି। ଆର୍ଜେଣ୍ଟିନା ଚଳିତ ବିଶ୍ୱକପ୍ରେ 12ଟି ଗୋଲ୍ ଦେଇଛି। ବ୍ୟକ୍ତିଗତ ପାଞ୍ଚଟି ଗୋଲ୍ ଦେଇଥିବା ମେସି ତିନୋଟି ଗୋଲ୍ ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏମିତିରେ ମେସି ନିଜ ଦଳକୁ ନେତୃତ୍ୱ କରୁଛନ୍ତି, ତେଣୁ ତାଙ୍କ ଉପରେ ଏବେ ସଭିଙ୍କ ନଜର ରହିଛି। Bureau report, Dumani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।